ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ୍ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ ଭଉଣୀ ବୋଲି ମାନେ।
ଆଚ୍ଛା ଦିଦି, ଇଏ ସାହୁ ଭାଉଜ କ'ଣ ହେଇଛି?
ଲୋକ ନଉଥିଲେ ନା ଆଜ୍ଞା, HIV ହେଇଯାଇଛି ତତେ।
ଭଉଣୀ, ଏମାନଙ୍କୁ କୋଉଠି ପଠେଇଲେ ଠିକ ହବ?
ସିଧା ପାକିସ୍ତାନ ପଠେଇ ଦିଅ।
ଭଉଣୀ, ତାକୁ ବ୍ଲାଷ୍ଟ କଲା ପରେ ସେ ଧୂଆଁଟା କୋଉଠିକି ଆସିବ?
ସିଧା ସେଇଠି ଫାଇଟିଂ ହେଇକି ବ୍ଲାଷ୍ଟ ହେଇକି ଯେମିତି ଧୂଆଁ ଆମ ଓଡିଶାରେ ପଡିବ।
ନମ୍ବର ରାଣ୍ଡି, ଏ ସାହୁ ଭାଉଜ ପେଲା ଖାଇତେ କୋଉଠି ଯାଏ, କେତେ ଟଙ୍କାରେ ଯାଏ?
ପଳଉଛୁ 10,000 20,000 କୁ କମିଟି ପାଖକୁ ପିଲା ଖାଇଦେ।
ଏଟାକ ବା କାଲି ଝଗଡ଼ା ଲାଗିଥିଲେ, ଆଜି କଣ ପାଖରେ ବସିକି ପେଲା ପେଲି ହେଲେଣି?
ବୁଢା ଗେଇ ତତେ ଜାଣି ଠିଆ ଠିଆ।
ହାଇ, ନମସ୍ତେ ନମସ୍ତେ। ମୁଁ ପୁଣି ଆସିଛି ଆପଣମାନଙ୍କ ପାଖକୁ, ଭୁଲିବେନି ଆପଣ ମୋତେ। ଆଚ୍ଛା ଦର୍ଶକ ବନ୍ଧୁ, ମୋତେ ଗୋଟେ କଥା କୁହନ୍ତୁ। ନିଶା ମହାରଣା ପାଇଁ ଆମେ ସମସ୍ତେ ଝଗଡ଼ା କରୁଛନ୍ତି, ନିଶା ମହାରଣା ପାଇଁ ଆମେ ସମସ୍ତେ ଗାଳି ଦେଉଛନ୍ତି, ନିଶା ମହାରଣାକୁ ଆମେ ସମସ୍ତେ କିଛି ଖରାପ କହୁଛନ୍ତି, ରାଣ୍ଡି କହୁଛି, କିଏ ବେଶ୍ୟା କହୁଛି, ଏମିତି ବହୁତ କିଛି କହୁଛନ୍ତି। ଆଉ ନିଶା ମହାରଣା ପାଇଁ ବି ଗାଳି ବି ହେଉଛି, ନିଶା ମହାରଣା ପାଇଁ କିଏ ବି ଜେଲ୍ ଗଲାଣି, ଆଉ ନିଶା ମହାରଣା କାଉଠି କାହା ପାଇଁ ତା ପାଇଁ କେଉଁଠି ମୁଣ୍ଡ ଫାଟିଲାଣି, କିଏ ପ୍ରତିବାଦ କଲା ସିଏ ବି ମାଡ଼ ଖାଇଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏତେ ପରେ ବି କିଛି ଲୋକ ବି କହୁଛନ୍ତି ସୋସିଆଲ ମିଡ଼ିଆରେ, ଆଉ ଆମ ସୋସିଆଲ ମିଡ଼ିଆଟାକୁ କେବଳ ରାଣୀ ନିଶା ମହାରଣା ଆଉ ସାହୁ ଭାଉଜ ଖରାପ କରିଦେଉଛନ୍ତି, ଯାଇ ତାଙ୍କର ହିଁ ଖାଲି ଖରାପ କଥା, ଖରାପ କଥା। ଏତେ ଯଦି ଆମେ ଶୁଣୁଛନ୍ତି, ଆମେ ଜାଣୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ। ଦେଖିଲି ୟାର ଦେଖିବାର ମାନେଟା ହେଲା, ଏଠି ନିଶା ମହାରଣା ଆସିବାର ଥିଲା, ଯେ ନିଶା ମହାରଣା ନ ଆସିବା ଦୋଷରୁ ଇଏ ହାଲତ, ଚେୟାର ଭଙ୍ଗା, ଚେୟାର ଖୁମ୍ପଡ଼ା, ଚେୟାର ପିଟା, ନିଶା ମହାରଣା ପାଇଁ ମହାଭାରତ। ତାହେଲେ ଚିନ୍ତା କରନ୍ତୁ, ଏଇ ଯେଉଁ ମଣିଷ, ଆମ ମଣିଷଙ୍କର ଚିନ୍ତାଧାରା କେମିତି? କିଛି ଲୋକ ପ୍ରତିବାଦ କରୁଥିବା ବେଳେ ଆଉ କିଛି ଦେଖିବା ପାଇଁ ତାଙ୍କୁ ପାଗଳ। କିଛି ଲୋକ ପ୍ରତିବାଦ କରୁଛନ୍ତି, ଆଉ କିଛି ଲୋକ ଏଠି ଦେଖିବା ପାଇଁ ପାଗଳ, ଯାଇକି ନିଶା ମହାରଣା ଆସିଲାନି ବୋଲି ଏଠି ଚେୟାର ମାଡ଼, ଚେୟାର ଭଙ୍ଗା ହେଉଛି, ଚେୟାର ଫଟା ହେଉଛି। କିନ୍ତୁ ତାଙ୍କ କମିଟି ଲୋକ ବୁଝାଉଛନ୍ତି, ବୁଝିବା ପୋଜିସନ୍ କାହିଁ, ନିଶା ମହାରଣା କାହିଁକି ଆସିଲାନି? ତାହେଲେ ଚିନ୍ତା କରନ୍ତୁ, ଆମେ ହିଁ ସବୁଠାରୁ ହିଁ ଖରାପ। କାରଣ ଆମେ ଏପଟରୁ କିଛି ଲୋକ ପ୍ରତିବାଦ କରିଲା ପରେ 100ର 80% ଲୋକ ତା ଲଙ୍ଗଳା ଦେଖିବା ପାଇଁ ପାଗଳ। ଆଉ ଏଠି ଆମେ ଖାଲି ମିଛୁଟାର ପିଟି ଛାଟି ହେଇକି ବଦନାମୀ ହେଉଛନ୍ତି, ୟା ଛଡ଼ା କିଛି ନା। ଯଦି ଆମେ ୟାଠାରୁ ପିଟି ଛାଟି ବଦନାମୀ ହେବା, କ'ଣ ମିଳୁଛି? କିଛି ମିଳୁନି। କିନ୍ତୁ ଲୋକ ଏଠି ନିଶା ମହାରଣା ନଙ୍ଗଳା ଦେଖିବା ପାଇଁ ପାଗଳ। ନିଶା ମହାରଣା ନ ଆସିଲେ ଏଠି ଝଗଡ଼ା ହେଉଛି, ନିଶା ମହାରଣା ନ ଆସିଲା ବେଳକୁ ଏଠି ମାଡ଼ପିଟ ହେଉଛି। ତାହେଲେ ଆମେ ରୋଷ୍ଟ କରିବାଟା ଭୁଲ। ଏ ଯେଉଁ ଓଡ଼ିଶାବାସୀ କହୁନାହାନ୍ତି ନିଶା ମହାରଣା ଗାଳି ଦିଅନ୍ତୁ, କିଏ କହୁଛି ତାକୁ ପାକିସ୍ତାନ ପଠେଇଦିଅ, କିଏ କହୁଛି ତାକୁ ଇଏ କରିଦିଅ, ଠିକ୍, ସେ ସବୁ ଭୁଲ। ଏ ଶଳା ଆମ ଓଡ଼ିଶା ଲୋକ ହିଁ ସବୁ ହାରାମି। କାରଣ 5 ଜଣ ଯେତେବେଳେ 2 ଜଣ ମାନେ ବିରୋଧୀ କରୁଛନ୍ତି, 5 ଜଣ ତାଙ୍କୁ ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ଗୋଟେ କଥା ମୁଁ କହିବି, ନିଶା ମହାରଣା ନାଚ ବୋଲି କ'ଣ ଜାଣିନି। ଦେଖ, ଏଇଟା କ'ଣ ନାଚ? ଅଧା ଡ୍ରେସ୍ ପିନ୍ଧି ଚାଲିଲା, ଆଉ ଇଆଡ଼େ ସିଆଡ଼େ ଅନେଇଲା, କେହି ନହେଲା, ବାସ୍ ମାନେ ଦେଖେଇଦେଲା, ମାନେ ବଲ୍ କିଛି ନାହିଁ। ନାଚ କ'ଣ ଏଇଟା କୁହାଯାଏ? ଏଇଟାକୁ ନାଚ କୁହାଯାଏ? ଏଇଭଳି ସେ ନାଚାଯାଏ? ଏମାନଙ୍କୁ ନାଚର ନ ଅକ୍ଷର କ'ଣ ଜଣା ନାହିଁ, କିନ୍ତୁ ଲୋକ ତାକୁ ଦେଖିବା ପାଇଁ ପାଗଳ, ତାକୁ ଦେଖିବା ପାଇଁ ପାଗଳ। ଏ ଶଳା ତା କଥା କ'ଣ ଅମୃତ ଝରୁଛି? ଆବେ ଯାତ୍ରା ଦେଖି ଯାଇଛ, ଯାତ୍ରା ଝିଅ ବୋହୂ ଧରି ଯାଇଛ, ଭଲ ଭଲ ଯାତ୍ରା ଆକ୍ଟର ଅଛନ୍ତି, ଭଲ ଭଲ ସିନ୍ ଆସୁଛି, ଭଲ ଭଲ କିଛି ଶିଖିବାର ଅଛି, ତାକୁ ଦେଖୁନ। ତା ନ ଦେଖି ନିଶା ମହାରଣାକୁ, ନିଶା ମହାରଣା ନଙ୍ଗଳା ଦେଖିବା ପାଇଁ ପିଟା ପିଟି, ଚେୟାର ଭାଙ୍ଗି ତା ଅଧା ଚେୟାର ଭାଙ୍ଗିଦେଲେଣି। କମିଟି ବାଲା ଚୁପ୍। କୁଆଡ଼େ କମିଟି ବାଲା ଆଗରୁ ଡିକ୍ଲାରେସନ୍ ନିଶା ମହାରଣା ଆସିବ, ଏମାନେ କୁଆଡ଼େ ଅଧିକା ପଇସା ଦେଇ ନିଶା ମହାରଣା ଟିକେଟ୍ କାଟିଥିଲେ ନିଶା ମହାରଣା ଦେଖିବା ପାଇଁ। ନିଶା ମହାରଣା ତ ଦେଖେ ନାହିଁ, ନିଶା ମହାରଣା ତ ନାଚ ତ ଜଣା ନାହିଁ। ଆପଣ ଦେଖେଇଲେ ନାଚ କେମିତି ଦେଖୁଛନ୍ତି, ଦେଖୁଥିବେ। ଆଉ ଇଏ ନିଶା ମହାରଣା ନଙ୍ଗଳା ଦେଖିବା ପାଇଁ ଏମାନେ ପାଗଳ, ଯାହାକି ଫଳରେ ଆଜି ତା ପାଇଁ ଏଠି ପାଗଳ।
ଦାନ୍ତୁରି ରାଜୁ ଦାସ କତରୁ ଘିଆଁ ଖାଇ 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 କାହାକୁ ଗୋଟେ ବାହା ହେଇଥିଲୁ।
ଦାନ୍ତୁଲି ବୋଲି ଠିକ ଅଛି, ମତେ ଭଗବାନ ଦେଇଛନ୍ତି, ମୋ ଦାନ୍ତ ମୋର ବଡ ବଡ।
ଲୋକମାନଙ୍କୁ ଯୋଉ ଭାବୁଛନ୍ତି କି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, ଆମେ ଅଲ୍ଟରନେଟ୍ କିଏ କାହା ସହିତ କଥା ହଉନୁ, ସେମିତି କିଛି ବି ନୁହଁ। ମୁଁ ତାଙ୍କୁ ଗୋଟେ ବଡ ଭଉଣୀ ବୋଲି ମାନେ।
ଓହୋ, ବଡ ଭଉଣୀ ବୋଲିକି ଭାବୁଛୁ ନା ବଡ ଦାରିଆଣୀ ବୋଲିକି ଭାବୁଛୁ ମ?
ଛାଇ ଯାଇଛି କି ମୋ ମ୍ୟାନେଜର ମତେ ମାରିକି ମୋ ଆଖି ପଡି ଦେଇଛନ୍ତି, ମୋର ଓଠ ପଡି ଦେଇଛନ୍ତି। ଆକ୍ଚୁଆଲି ହଁ, ଏଇଟା ସତ କଥା, କାହିଁକି ନା ଆମର ଏଇଟା 2 years, 1.5 years May ବି ପାଖାପାଖି ଭିଡ଼ିଓ ହେଇଥିଲା, ଯୋଉଟା କି
ତମର ଜିନିଷ ଅଛି, ଦୁଧ ଅଛି ନା ଗାଣ୍ଡି ଅଛି ନା ବିଆ ଅଛି, କଣ ଅଛି ତମମାନଙ୍କ କତିରେ? ହୁଁ, ବେ ନିଶା ମହାରଣା କତିରେ ସେ କ୍ୱାଲିଟି ଅଛି, ନିଶା ମହାରଣା କତିରେ ସେ ଜିନିଷ
ଭାଇ, ମୁଁ କହିବିନି, ଇଏ ଯାହା କହିଲା ଆମର ଭାଇ କହିବ ୟାର ଅର୍ଥ। ଭାଇ, ଇଏ କ'ଣ କହୁଛି ନା ଦୁଧ ଅଛି ନା ବେଳା ଅଛି ନା କ'ଣ ଗୋଟେ ଖରାପ କଥା କହୁଛି। ଭାଇ, ତୁ କହିଲୁ, ତୁ କହ, ତୁ କହ, ୱାନ୍ ଟେନ୍ ଭାଇ, ତୁ କହ।
ଜିନିଷ ଅଛି।
ନିଶା ନିଶା କଣ ବାଣ୍ଡ? ନିଶା ନିଶା ପାଖରେ କଣ ଅଛି? କଣ ଅଛି ନିଶା ପାଖରେ? ନିଶା ପାଖରେ ଚାନ୍ଦିର ଦୁଧୁ ଅଛି? କଣ ଏମିତି ବାଣ୍ଡ ଅଛି? ନିଶା ଯୋଉ ଜିନିଷ ଦେଇପାରିବ କେହି ଦେଇପାରିବ। କଣ ବାଣ୍ଡ ଦେଇପାରିବ ବେ ତମେ? କଣ ଦେଇପାରିବ? ଶଳା ଦିନରେ ତିନିଥର ହଳଦିଆ ପରିସ୍ରା କରୁଥିବ, ଗୁହ ଯେ ଗନ୍ଧଉଥିବ ବାଣ୍ଡ, ତାର କିଛି ହିସାବ ନାହିଁ। ନିଶା ପାଖରେ ଯେ ଜିନିଷ ଅଛି।
ହେଇଲୋ ବୋପା ଗେଇ ବେଧେଇ ଦାନ୍ତୁରୀ ବିଆ ବେପାରୀ।
ସିରିୟସଲି, ମୁଁ ତ ଏବେ ଜାଣି ସିରିୟସ।
ଯାହା ହଉ, ଗୋଟେ ଭଲ କଥା ନିଶା ମହାରଣା କହିଲେ। ହଁ, ରାଣ୍ଡି ଆଉ ଗୋଟେ ରାଣ୍ଡି କହୁଛି ତୁ ବିଆ ବେପାରୀ। ଚିନ୍ତା କରନ୍ତୁ, ଇଏ ଶଳା ଛାଞ୍ଚୁଣି ଆଉ ନା ଇଏ ଛୁଞ୍ଚି ଡାମ୍ଫଣ ଠାରୁ ଇଏ ବି ଆହୁରି ଟପିଗଲେଣି। ହଁ, ଖୁଦ ଚୁରୁଣି ଆଉ ଜଣେ କହୁଛି ତୁ ଚୁରୁଣି।
ଏଇ ଦୁଇ ଜଣକୁ ସିଧା ପାକିସ୍ତାନ ପଠେଇ ଦିଅ ଆଜ୍ଞା। ଆମ ଓଡ଼ିଶାରେ କାହିଁକି ରଖିଛ? ସିଧା ପାକିସ୍ତାନ ପଠେଇ ଦିଅ। ସିଧା ସେଇଠି ଫାଇଟିଂ ହେଇକି ବ୍ଲାଷ୍ଟ ହେଇକି ଯେମିତି ଧୂଆଁ ଆମ ଓଡ଼ିଶାରେ ପଡ଼ିବ।
ଏ ଭଉଣୀ, ତୁ ବୋଧେ ଜାଣିନୁ ୟାକୁ ପାକିସ୍ତାନ ମନା କଲାଣି ନବନି ବୋଲି। କାରଣ ଏମାନଙ୍କର ଏମିତି କିଳା କଲେଣି, ପାକିସ୍ତାନ ହିଁ ମନା କଲାଣି ତାକୁ, ଏ ଦୁଇ ଜଣଙ୍କୁ ପାକିସ୍ତାନ ହେବନି। ଆଉ ତମେ ବୁଝୁନ, କହିଲଣି ପାକିସ୍ତାନ ପଠେଇଦିଅ। ଆଉ ଯଦି ପାକିସ୍ତାନ ଫେଟ୍ ଫେଟ୍ ଧୂଆଁ ଆସିବ ନା, ଆମ ଓଡ଼ିଶାଟା ବିଷାକ୍ତ ହେଇଯିବେ। ସେଭଳିଆ 10ଟା ପଟେ ନିଶା ଆଉ ସାହୁ ବାବୁ ଭଳିଆ ହିଁ ଜନ୍ମ ହେବେ, ତାକୁ ସମ୍ଭାଳିବା ଭାରି କଷ୍ଟ ହେବ। ସେଥିପାଇଁ ଇଏ କଥା କୁହନି, ଯଦି ପାକିସ୍ତାନ ପଠେଇବାର ଅଛି ପଠେଇ ଦେଇ ଧୂଆଁ ଇଆଡ଼େ ଯେମିତି ନ ଆସେ ସେ ରାସ୍ତା କର।
ଆଜ୍ଞା, 2 ଦିନ ହେଲାଣି ମୋବାଇଲ ଚଲେଇଲେ ଆପଣମାନେ ଦେଖୁଥିବେ ଖାଲି ଶୁଦ୍ଧ ଓଡ଼ିଆ କଞ୍ଚା।
ସେଇ କଞ୍ଚା ଓଡ଼ିଆ ଶୁଦ୍ଧ ଓଡ଼ିଆଟା ନା ସେ ନିଶା ମହାରଣା ସାହୁ ବାବୁ ଲେଖିଛନ୍ତି, ସେଇଥିପାଇଁ ବା ସୋସିଆଲ ମିଡ଼ିଆ ସେମାନେ ଠିକା ନେଇଛନ୍ତି। ଯାହା କହିଲା ପ୍ରକୃତରେ ସତ କଥା କହିଲା। ଇଏ ଶଳାଟାଙ୍କୁ ଯଦି ଆପଣ ଇଣ୍ଡିଆ ରଖିବେ, ଏଇଭଳିଆ କିଳା କରିବେ। ଇଏ ତମେ ଝଗଡ଼ା ନେଲେ ତମ ଘରେ ଝଗଡ଼ା ଲାଗିଥାନ୍ତ, ତମେ କରିଥାନ୍ତ, କିନ୍ତୁ ଦୁଇ ଜଣ ଯେତେବେଳେ ସାଙ୍ଗ ହେଇଥିଲେ ସେତେବେଳେ ୟା ବଡ଼ କଣା ତା ବଡ଼ କଣା ଦୁଇ ଜଣ କହୁଥିଲେ। ଏଇ ସେ ଝଗଡ଼ା ହେଇଗଲା ପରେ ତୁ କେଉଁଠି ଗାଣ୍ଡି ମରେଇଛୁ, ସିଏ କେଉଁଠି ଗାଣ୍ଡି ମରେଇଛି, କିଏ ଧରମ ଭାଇ କରିଛି, କିଏ କେଉଁଠି ପେଲା ଖାଇଛି, ଆରମ୍ଭ କରିଦେଲେ ମହାଭାରତ ଫେର ଏ ସୋସିଆଲ ମିଡ଼ିଆରେ। ଆଉ ଏ ସୋସିଆଲ ମିଡ଼ିଆରେ କିଛି ଲୋକ ବି ତାକୁ ସପୋର୍ଟ ବି କରୁଛନ୍ତି ଗାଳି ଦେବା ପାଇଁ। ଶଳା ସିଏ ତ ରାଣ୍ଡି ରାଣ୍ଡି, ଆଉ ଏ କିଛି ରାଣ୍ଡୁଆ ଅଛନ୍ତି ତାକୁ ବି ସପୋର୍ଟ କରୁଛନ୍ତି। ଆରେ ଭାଇ, କେହି ବି ସପୋର୍ଟ କରନି। ଇଏ ଶଳାଙ୍କୁ ସିଧା ପାକିସ୍ତାନ ପଠେଇ ସେ ଭଉଣୀ ଜାଗା ଠିକ୍ ସେଇଠି ଯାଇ ଶଳା ପିଟାପିଟି ନାଗିକି ମରନ୍ତୁ। ଆରେ ତମେ ଦୁଇ ଜଣ ଝଗଡ଼ା ନାଗିଲ, ଝଗଡ଼ା ନାଗ, କିଛି ନାହିଁ, ଘରେ ରୁହ, ଘରେ ଖାଅ, ତମ ଫୋନ୍ ଅଛି, ଫୋନ୍ରେ କଥା ହୁଅ, ଫୋନ୍ରେ ଗାଳି ଗୁଲଜ ଦିଅ, ତୁ ତାକୁ ଗାଳି ଦେ, ସିଏ ଗାଳି ଦେଉ। କେହି ଇଏ ସୋସିଆଲ ମିଡ଼ିଆ କ'ଣ ତାଙ୍କ ବାପ 14 ବର୍ଷ ସମ୍ପତ୍ତି? ଶଳା ଭାଷା ପରେ ଭାଷା କହୁଛନ୍ତି, ଛୋଟ ଛୁଆକୁ ସମସ୍ତେ, କିନ୍ତୁ ଏଥିରେ କେହି ପ୍ରତିବାଦ କରୁନାହାନ୍ତି। ଆଉ ଇଏ ଆମ ଓଡ଼ିଶା ପୋଲିସ ତ ଏକରେ ଛାଡ଼, ତାଙ୍କ କଥା ନ କହିବା ହିଁ ଭଲ। କାରଣ ତା ଦୁଇ ଜଣ ହଜାରେ କେସ୍ ହେଲାଣି ନା ଗୋଟେ ଆରେଷ୍ଟ ହେଇଛନ୍ତି ନା ଗୋଟେ ଥରେ ଜେଲ୍ ଯାଇଛନ୍ତି। ଏମାନଙ୍କୁ ଯଦି ଥରେ ଦୁଇ ଥର ଜେଲ୍ ପୁରେଇ ଦିଅନ୍ତେ, ତାହେଲେ ଏମାନେ ସୁଧୁରି ଯାଆନ୍ତେ। ଆଉ ନେକ୍ସଟ ଟାଇମ୍ ସୋସିଆଲ ମିଡ଼ିଆରେ ସିଏ ତ ଗାଳି ଦିଅନ୍ତିନି, ଆଉ ତା ପାଖରେ କେହି ଗାଳନ୍ତି। ଆପଣ ଦେଖିଥିବେ ରୋଷ୍ଟର ବର୍ତ୍ତମାନ ଗାଳି ଦେବା ବନ୍ଦ କରିଦେଲେଣି। ରୋଷ୍ଟରଟା ହାରାମି କେହି ଥିଲେନି, କିନ୍ତୁ ରୋଷ୍ଟର ସବୁ ଗାଳି ଦେବା ବନ୍ଦ କରିଦେଲେଣି। କାରଣ ପ୍ରଥମେ ଦେଖନ୍ତୁ, ଦୀପକ ଆରେଷ୍ଟ ହେଇଗଲା, ଆଉ ଜଣେ ଆରେଷ୍ଟ ହେଇଗଲା, ଚାରି ପାଞ୍ଚଟା ରୋଷ୍ଟର ଆରମ୍ଭ ହେଲାଣି ଖରାପ କଥା ପାଇଁ। ଠିକ୍ ଏଇ ଖରାପ କଥା ପାଇଁ କିଛି ଲୋକ ବି ଆରେଷ୍ଟ ହେଇଗଲା ପରେ ସେମାନେ ଫେରିଲା ପରେ ସେମାନେ ସାଧା ସିଧା ହେଇଯାଉଛନ୍ତି, ଝଗଡ଼ା ଗାଳି ଗୁଲଜ ଖରାପ କଥା କହୁନାହାନ୍ତି। କିନ୍ତୁ ଏଇ ଶଳାଗୁଡ଼ାକ ଆସିକି ଆମ ସୋସିଆଲ ମିଡ଼ିଆକୁ ଇଏ କରୁଛନ୍ତି। ଆଉ ଗୋଟେ କଥା, ମୁଁ ଗୋଟେ ଦିନ ସାହୁ ଭାଉଜ ଗୋଟେ ଭିଡ଼ିଓ ଦେଖୁଥିଲି, ସାହୁ ଭାଉଜ କହୁଛି ନିଶା ମାରଣ କୁଆଡ଼େ ଗୋମାଂସ ଖାଉଛି। ଆପଣ ଚିନ୍ତା କରନ୍ତୁ, ଜଣେ ହିନ୍ଦୁ ନାରୀ ଗୋମାଂସ ଖାଉଛି, କିନ୍ତୁ ଆମେ ଏଭଳିଆ ପବ୍ଲିକ୍ ତା ନାଚ ଦେଖିବା ପାଇଁ ସପୋର୍ଟ କରୁଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ଆଉ ସତ କି ମିଛ ସେଇଟା ତ ଆମେ କହିପାରିବୁନି। ସାହୁ ଭାଉଜ ଯାହା କହିବା ସହିତ ଝଗଡ଼ା ମିଛ କହିପାରେ, ସତ କହିପାରେ, କିନ୍ତୁ ଏଇ ଭିଡ଼ିଓଟା ପରେ ଗୁରୁତ୍ୱ ଦେବା ନିହାତି ଦରକାର। କାରଣ ଆମେ ଜଣେ ସନାତନ ଧର୍ମ ଲୋକ, ଆମ ଧର୍ମକୁ ନେଇ ଯଦି ସେ ଜଣେ ପ୍ରତିବାଦ କରୁଛି ତାକୁ ସମର୍ଥନ କରିବା ଦରକାର। କିନ୍ତୁ ଆଜିର ଏଇ ଯେଉଁ ଗୋସାବୁ ଗଲେ କୁଆଡ଼େ କିଆଡ଼େ ନାହାନ୍ତି, ଆଉ ନାହାନ୍ତି କାହିଁ? କେସ୍ ଦେଉନା ଥାନା ନିଶା ମହାରଣା ନାଁରେ ଗୋମାଂସ ଖାଇଛି ବୋଲି। କାହିଁ ଭିଡ଼ିଓ ଅଛି, ଭିଡ଼ିଓ ଦେଖ, ଥାନାର ଦେଖ, ଏଇ କହିଛନ୍ତି ଆରେଷ୍ଟ ହୁଅନ୍ତୁ ସାହୁ ଭାଉଜ ନିଶା ମହାରଣା, ତେବେ ସାଇ ହେଇଯିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ନିଶ୍ଚିତ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି।